ନିର୍ବାଚନ ଦଙ୍ଗଲରେ ବାଜି ମାରିଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ୍। ରାଜନୀତିର ଆଖଡ଼ାରେ ପ୍ରଥମ ବିଜୟ ହାସଲ କରିଛନ୍ତି ଭିନେଶ। ହରିୟାଣା ବିଧାନସଭା ନିର୍ବାଚନ ପାଇଁ ଶେଷ ହୋଇଛି ଗଣତି। ତେବେ ଏଥର ନିର୍ବାଚନରେ ସମସ୍ତଙ୍କର ନଜର ଥିଲା ହରିୟାଣାର ହଟ୍ ସିଟ୍ ଜୁଲାନା ଉପରେ, ଯେଉଁଠି ନୂଆ କରି ରାଜନୀତି ମଇଦାନକୁ ଓହ୍ଲାଇଥିବା ଅଲିମ୍ପିଆନ ଭିନେଶ ଫୋଗାଟଙ୍କୁ ମଇଦାନକୁ ଓହ୍ଲାଇଥିଲା କଂଗ୍ରେସ। ଅନ୍ୟପଟେ ଭିନେଶଙ୍କ ବିପକ୍ଷରେ ଥିଲେ ବିଜେପିର ନବାଗତ ନେତା ତଥା ପୂର୍ବତନ ସେନା ଅଧିକାରୀ ଯୋଗେଶ ବୈରାଗୀ। ରାଜନୀତିରେ ନୂଆ କରି ପାଦ ଥାପିଥିବା ଏହି ଦୁଇ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଗଣତି ଆରମ୍ଭରୁ ଜୋରଦାର ଟକ୍କର ଲାଗି ରହିଥିଲା। ହେଲେ ଶେଷରେ ଯୋଗେଶଙ୍କୁ ପଛରେ ପକାଇ ଜୁଲାନା ଆସନରେ ବାଜି ମାରିନେଲେ କଂଗ୍ରେସର ଭିନେଶ ଫୋଗାଟ। ଦିନେ କୁସ୍ତି ରିଙ୍ଗରେ କମାଲ କରୁଥିବା ଭିନେଶ ଏବେ ରାଜନୀତିରେ ମଧ୍ୟ ଆରମ୍ଭରୁ ନିଜର ଜଲବା ଦେଖାଇଛନ୍ତି। ଜୁଲାନା ଆସନରେ ସମସ୍ତ 15 ରାଉଣ୍ଡ ଗଣତି ଶେଷ ହୋଇଥିବା ବେଳେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 6015 ଭୋଟରେ ବିଜୟୀ ହୋଇଛନ୍ତି ଭିନେଶ। ବିଜେପି ପ୍ରତିଦ୍ୱନ୍ଦ୍ୱୀ ଯୋଗେଶ ବୈରାଗୀଙ୍କୁ 59,065 ଖଣ୍ଡ ଭୋଟ ମିଳିଥିବା ବେଳେ ଭିନେଶଙ୍କୁ ମିଳିଛି 65,080 ଖଣ୍ଡ ଭୋଟ। ତତ୍କାଳୀନ ଭାରତୀୟ କୁସ୍ତି ସଂଗଠନ ମୁଖ୍ୟ ବ୍ରିଜଭୂଷଣଙ୍କ ବିରୋଧରେ ମୋର୍ଚ୍ଚା କାଢ଼ିଥିବା କୁସ୍ତି ଯୋଦ୍ଧାଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିଥିଲେ ରେସଲର ଭିନେଶ ଫୋଗଟ୍। ଚଳିତ ବର୍ଷ ପ୍ୟାରିସ୍ ଅଲିମ୍ପିକ୍ସରେ ମଧ୍ୟ ବିଜୟର ଶୀର୍ଷକୁ ପହଞ୍ଚିଥିବା ବେଳେ ଶେଷ ପର୍ଯ୍ୟାୟରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହାପରେ ଭିନେଶ ନିରାଶ ହେବା ସହ କୁସ୍ତିରୁ ସନ୍ନ୍ୟାସ ଘୋଷଣା କରି ରାଜନୀତିରେ ପ୍ରବେଶ କରିଥିଲେ। ଆଉ ଆଜି ରାଜନୀତି ଦଙ୍ଗଲରେ ବିଜୟୀ ହୋଇଛନ୍ତି ଏହି କୁସ୍ତି ଯୋଦ୍ଧା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।